ନେପାଳରେ ଜୀବନ ବଞ୍ଚାଇବାକୁ ମହା ଅଭିଯାନ। ଆକସ୍ମିକ ବନ୍ୟାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 472 ଜଣଙ୍କ ମୃତ୍ୟୁ ହୋଇଛି। କେଉଁଠି ଅଛନ୍ତି 1400 ନିଖୋଜ? ସେମାନଙ୍କୁ ଖୋଜିବା ଏବେ ନେପାଳ ତିବ୍ବତ ବନ୍ୟା ବିପର୍ଯ୍ୟୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ପ୍ରଳୟକରୀ ବନ୍ୟାର 2 ଦିନ ପରେ ବି ଶତାଧିକ ପରିବାର ନିଜ ଲୋକଙ୍କ ଖବର ପାଇନାହାନ୍ତି। ସେମାନେ ଜୀବିତ ଅଛନ୍ତି, କେଉଁଠି ଫସିଛନ୍ତି ନା ବନ୍ୟା ସ୍ରୋତରେ ଭାସି ଯାଇଛନ୍ତି, ତାହା ଜାଣିବା ପାଇଁ ଚାଲିଛି ବିଶାଳ ସର୍ଚ୍ଚ ଅପରେସନ। ସଦ୍ୟତମ ରିପୋର୍ଟ ଅନୁସାରେ ନେପାଳ ଓ ତିବ୍ବତ ମିଶି 1400ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ନେପାଳରେ ପ୍ରାୟ 910 ଜଣଙ୍କ ପତ୍ତା ମିଳୁନଥିବା ବେଳେ ତିବ୍ବତର ଗିରୋଙ୍ଗ କାଉଣ୍ଟିରେ 558 ଜଣ ନିଖୋଜ ଥିବା ରିପୋର୍ଟ ହୋଇଛି। ଅର୍ଥାତ୍ ଦୁଇ ପାର୍ଶ୍ୱରେ ମୋଟ ସଂଖ୍ୟା ପ୍ରାୟ 1468। ନିଖୋଜଙ୍କ ମଧ୍ୟରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବହୁ ବିଦେଶୀ ପର୍ଯ୍ୟଟକ, ଟ୍ରେକର ଓ କୈଳାସ ମାନସରୋବର ଯାତ୍ରାରେ ଥିବା ତୀର୍ଥଯାତ୍ରୀ ରହିଛନ୍ତି। ତେବେ ବିଭିନ୍ନ ସରକାରୀ ସଂସ୍ଥାର ତଥ୍ୟ ଯାଞ୍ଚ ଚାଲିଥିବାରୁ ନିଖୋଜଙ୍କ ସଂଖ୍ୟାରେ ପରିବର୍ତ୍ତନ ହୋଇପାରେ। ନିଖୋଜକୁ ଖୋଜିବା ପାଇଁ ଆକାଶରୁ ମାଟି ପର୍ଯ୍ୟନ୍ତ ଚାଲିଛି ଅପରେସନ। ସେନା ହେଲିକପ୍ଟର ପ୍ରଭାବିତ ପାହାଡ଼ିଆ ଅଞ୍ଚଳରେ ଚକ୍କର କାଟୁଛି। ଡ୍ରୋନ୍ ଯୋଗେ ଦୁର୍ଗମ ସ୍ଥାନ ଯାଞ୍ଚ କରାଯାଉଛି। ସେନା ଓ ସୁରକ୍ଷା କର୍ମୀମାନେ ସ୍ନିଫର ଡଗ୍ ସହ କାଦୁଅ ଓ ଧ୍ୱଂସାବଶେଷ ଭିତରେ ତଲାସି କରୁଛନ୍ତି। ନେପାଳରେ ହେଲିକପ୍ଟର ଯୋଗେ ଶତାଧିକ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। କିନ୍ତୁ ଉଦ୍ଧାର ଅଭିଯାନ ସହଜ ନୁହେଁ। ପୋଲ ଭାସିଯାଇଛି, ପାହାଡ଼ିଆ ରାସ୍ତା ନଷ୍ଟ ହୋଇଛି, ଅନେକ ଅଞ୍ଚଳ କାଦୁଅ ପଥର ତଳେ ପୋତି ହୋଇ ରହିଛି। ଏହି କାରଣରୁ ଅନେକ ସ୍ଥାନକୁ ପ୍ରଭାବିତ ସ୍ଥାନକୁ ସ୍ଥଳପଥରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ନେପାଳରେ ପ୍ରାୟ 40 କିଲୋମିଟର ରାସ୍ତା ଓ ଅତିକମରେ 19ଟି ପୋଲ ନଷ୍ଟ ହୋଇଥିବା ରିପୋର୍ଟ ମିଳିଛି। ଏପଟେ ନିଖୋଜଙ୍କ ପରିବାର ଲୋକେ ସେନା କ୍ୟାମ୍ପରୁ ଆରମ୍ଭ କରି ପୋଲିସ ଷ୍ଟେସନ ଓ କାଠମାଣ୍ଡୁର ବିଭିନ୍ନ ହସ୍ପିଟାଲ ପର୍ଯ୍ୟନ୍ତ ନିଜ ପ୍ରିୟଜନଙ୍କୁ ଖୋଜୁଛନ୍ତି। ଉଦ୍ଧାର ହୋଇଥିବା ଓ ହସ୍ପିଟାଲରେ ଭର୍ତ୍ତି ଲୋକଙ୍କ ତାଲିକାରେ ନିଜ ପରିଜନଙ୍କ ନାଁ ଖୋଜୁଛନ୍ତି। ନିଖୋଜଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ସୁରକ୍ଷା ଏଜେନ୍ସିକୁ ଦିଆଯାଉଛି। ପ୍ରତିଟି ଘଣ୍ଟା ଏବେ ଗୁରୁତ୍ୱପୂର୍ଣ୍ଣ। 1400ରୁ ଅଧିକ ନିଖୋଜଙ୍କ ମଧ୍ୟରୁ ଯେତେ ଅଧିକ ଲୋକଙ୍କୁ ଜୀବିତ ଠାବ କରାଯାଇପାରିବ, ସେହି ଲକ୍ଷ୍ୟରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅପରେସନ ଜାରି ରହିଛି।
हमारा फैमिली में पाँचजना नहीं है।
कौन कौन?
मम्मी, तिनटा बहिनी, एउटा छोरी, कोही पनि छैन, लापत्ता छ, 3 दिन भइसक्यो।
तो गांव नीचे था आपका?
हमारा रसुवा जिला पर्छ दाई। हम लोग इधर बसते हैं, यहाँ पर के भन्छ डुंगे में हम लोग रहते हैं।
डुंगी में।
मम्मी, तिनटा बहिनी, एउटा छोरी, पाँचजना घरको लापत्ता छ। बाबा अब भाइ उता सामान किन्न जानुभएको थियो, ठुलो गाउँ उता बस्नु भएको छ।
अभी आप लिस्ट में
फोटो भी डाला है, कोई पता नहीं चल रहा है, वहाँ पर कुछ नहीं पता चल रहा है। अझ 3 दिन भइसक्यो, केही थाहा छैन। कहिले भेट्छ हाम्रो फ्यामिली? हाम्रो त कोही सन्तानै छैन दाइ। दिदीमा मै एउटा हो, हाम्रो कोही सन्तानै छैन। के गर्ने होला, कहाँ जाने?
जिन लोगों
जी, हम लोग के कोई था पता नहीं था। बुधवार के दिन हम लोग अपना काम में अपने व्यस्त हो। जब हम लोग देखे ना आदमी से जा रहा है, तो हम लोग बोले ऐसा ही जा रहा है। जब देखे कि वो त्रिशूली पुल का पुराना पुल है ना, वहाँ पर देखे सर 50 फीट इतना दूर पानी आ रहा है। तब देख कर हम लोग भागे भागे तो यहाँ गणेश मंदिर था ना, उसी जगह हम लोग फंस गए इतना पाक त्रिशूली बाजार है ना, एक भी आदमी नहीं बचा।
तो ये नीचे
हम लोग तो भागे सब सामान ले।
यही है ना हमारा?
सबैजना छ।
सब है।
तर सबै गयो रुम।
आप नेपाल के ही हो?
म मेरो घर तराईमा छ।